ମୁଁ ପାରିବିନି, ଏତେ ବଡ଼ ମିଛ ମୁଁ କହିପାରିବିନି। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା। ମୋ ଭାଇର ଚାକିରି ନ ହବ ନାହିଁ ପଛେ, ମୁଁ ପାରିବିନି ବାବୁ, ମୁଁ ପାରିବିନି। ଆମେ ଦିନକୁ ଦି ଓଳି ଦି ମୁଠା ନ ଖାଇବାକୁ ପାଇବୁ ପଛେ।
ଏ ଶୁଣ, ତତେ ଆମେ ମର୍ଡର କେସରେ ଫସେଇ ଦେଇ ତୁ ଭାବୁଛୁ କଣ ଆମେ ତତେ ଛାଡ଼ିଦବୁ? ଆରେ, ଆମେ ତୋ ପାଖେ ପାଖେ ଅଛୁ, ହେଲା?
ହଁ, ପୁରା ପାଖେ ପାଖେ ଅଛୁ। ଆବେ, ତତେ ବେଲରେ ଆଣିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୋ ଭଣଜା କରିବ। ତୁ ଖାଲି କହିବୁ ମୁଁ ସେ ମର୍ଡର କରିଛି। କଣ ରାଜି ନା ରାଜି ନୁହଁ?
ନା ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରୁନି। ମତେ କ୍ଷମା କରିଦେବେ ବାବୁ।
ଭଣଜା।
କ୍ଷମା କରିଦେବେ।
ତା ଭାଇ ଚାକିରି କଲା କେତେ ନ ଗଲା କେତେ, ଆମର ସେଥିରେ ଯାଏ ଆସେ କେତେ? ବେ ଶଳା, ତୁ ତାକୁ ପାଠ ଏତେ ପଢଉଥିଲୁ କାହିଁକି? ବେ ଶଳା, ସେ ଚାକିରି କରିବ ନା ମୂଲ ଲାଗିବ? ଏ ଭଣଜା, ତୁ ଚାଲିଲୁ। ଆବେ, ଟଙ୍କା ଦେଲେ ନନ୍ଦନକାନନ କଣ, ଆମେରିକାରୁ ବାଘ ଆସି ନାଞ୍ଚ ପିଟି ହବ, ନାଞ୍ଚ। ଚାଲିଲୁ, ଚାଲ ଚାଲ ଚାଲ।
ଆସ ମାମୁଁ।
ବାବୁ, ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି। ମତେ ଟଙ୍କା ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ।
ଆରେ ବାପା, ତୁ ଏମିତି ବିକଳିଆ ହଉଛୁ କାହିଁକି? ଆମେ କଣ ତତେ ଟଙ୍କା ଦେଉନଥିଲୁ? ନେ ବାପା, ପୁରା ଲକ୍ଷେ ଟଙ୍କା ଅଛି। ପୋଲିସ ପଚାରିଲେ ଯାହା କହିଥିଲୁ ସେଇଆ, ସେ ମର୍ଡର ମୁଁ କରିଛି।
ମୁଁ ଆସୁଛି ବାବୁ, ମୁଁ ଆସୁଛି।
କଥାଟା ଯେମିତି ଭୁଲି ନ ଯାଉ ରେ। ମାମୁଁ। କଣ କିଲୋ ଭଣଜା?
ତମ ରିହର୍ସାଲକୁ ମାନିବାକୁ ପଡିବ।
ଆରେ, ତୋ ମାମୁଁ ଚାହିଁବା ତୁ ଚାରି ପାଣିରେ ସରସ। ଆରେ, ମାମୁଁ ଖାଲି ଡାଳେ ଡାଳେ ଗଲା ବେଳକୁ ତୁ ଖାଲି ପତରେ ପତରେ ଯାଉଛୁ।
ମାମୁଁ, ଆମ କଥାରେ ରାଜି ହେଇ ବିଚରା ଜେଲକୁ ଚାଲିଗଲା। ଏଥର ସେ ଜେଲର ଚାରି କାନ୍ଥ ଭିତରେ ଖାଲି ଗୁମୁରି ଗୁମୁରି କାନ୍ଦିବ। ଆଉ କହିବ କଣ ଜାଣିଛ ନା ମାମୁଁ?
କଣ ରେ?
ଏଇଟା ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
ଭାଇ, ଏ ଭାଇ, ତମେ ଆସି ଏଇଠି ଛିଡ଼ା ହେଇଛ, ମୁଁ ତମକୁ ଡ୍ରଇଂ ରୁମ୍ ସାରା ଖୋଜି ଦଉଛି। ନାଇଁ, କଥା କଣ କି?
ତତେ କାହିଁ କିଛି କହିଛି କି କଣ?
ନାଇଁ ଭାଇ।
କହିଦେ, କହିଦେ ଲୋ ମା, କହିଦେ।
ଆରେ ଜ୍ୟୋତି, ସେଠି କାହିଁକି ଛିଡ଼ା ହେଲ? ଭିତରକୁ ଆସ। ଭାଇ, ମୁଁ ତମକୁ ଯାହା କଥା କହୁନଥିଲି, ଇଏ ହେଉଛନ୍ତି ସେଇ ମୋ ବୟଫ୍ରେଣ୍ଡ।
ନମସ୍କାର ଆଜ୍ଞା।
ଆଚ୍ଛା, ତମ ନାଁ?
ମୋ ନାଁ ଜ୍ୟୋତି ଦାସ।
ଜ୍ୟୋତି। ଜ୍ୟୋତି, ବର୍ତ୍ତମାନ କଣ କରୁଛନ୍ତି?
ସାର୍, ଏବେ ଓଡ଼ିଶା ପୋଲିସ ଇଣ୍ଟରଭ୍ୟୁ ଦେଇ ମୁଁ ପାସ୍ ହୋଇଛି ଆଉ ସିଲେକ୍ସନ ମଧ୍ୟ ହୋଇଛି। ଆସନ୍ତା 25 ତାରିଖରେ ମୁଁ ଇନ୍ସପେକ୍ଟର ଭାବେ ଜଏନ୍ କରିବି।
ଯାହା ହଉ, ପାଠ ପଢା ସରୁ ସରୁ ଚାକିରିଟା ପାଇଗଲ। ଆଚ୍ଛା, ତମ ନାଁଟା କଣ କହିଲ?
ଜ୍ୟୋତି।
ଜ୍ୟୋତି ପରା କହିଲି ଭାଇ।
ଓ, ଜ୍ୟୋତି। ଆଚ୍ଛା ଜ୍ୟୋତି, ଆଜିକାଲି ଯୋଉ ଚୋର ଡକାୟତ ମାନଙ୍କର ସବୁ ରାଜ ଚାଲିଛି, ସେମାନଙ୍କ ସହିତ ତମେ ତାଳ ଦେଇ ଚାଲିପାରିବ ତ?
ହଁ ଆଜ୍ଞା, ସେଥିପାଇଁ ମୁଁ ପୁରା 24 ଘଣ୍ଟା ପ୍ରସ୍ତୁତ ଅଛି।
ହେ ମାୟା।
ହଁ।
ଆଉ ଠିଆ ହେଲୁ କାହିଁକି? ଆରେ, ଜ୍ୟୋତିକି ନେଇଯା, ଚା କି କୋଲ୍ଡ ଡ୍ରିଙ୍କସ ବ୍ୟବସ୍ଥା କର।
ହଁ, ଭାଇ, ମୁଁ ଏକଦମ ଭୁଲି ଯାଇଥିଲି, ମୁଁ ଶୀଘ୍ର ଆସୁଛି।
ନାଇଁ ମାୟା, ଏବେ ନୁହଁ।
ହଁ? ଟିକେ।
ଆଉ କେବେ ଆସିଲେ।
ଟିକେ ଟିକେ।
ଆସୁଛି, ନମସ୍କାର ଆଜ୍ଞା।
ନମସ୍କାର। ମାୟା।
ଏ ଜ୍ୟୋତିଟାକୁ ତତେ ନିଜର କରିବାକୁ ପଡିବ, କାରଣ ଏଇଟା ପୁଲିସ ବାଲା ଆମ ପାଇଁ ନିହାତି ଦରକାର।
ଭାଇ, ତମେ ଜମା ବ୍ୟସ୍ତ ହୁଅନି। ତମେ କଣ ଜାଣିନ ମୋ ନାଁ ମାୟା? ମୁଁ ଏମିତି ମାୟା ଜାଲ ବିଛେଇବି ଯେ ଆପେ ଆପେ ମୋ ମାୟା ଜାଲରେ ଛନ୍ଦି ହେଇଯିବ। ଆଉ ଉଠ କହିଲେ ଉଠିବ, ବସ କହିଲେ ବସିବ।
ଆଉ ତାପରେ ତୋ ଭାଇ ଶିବ ପ୍ରସାଦ ଗୋଟାଏ ପରେ ଗୋଟାଏ ମର୍ଡର କରି ଚାଲିବ ମାମୁଁ, କିନ୍ତୁ ଆମେ ଆରେଷ୍ଟ ହଉନଥିବା।
କଣ ରେ ଭଣଜା?